କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଜସ୍ଥିତ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନିଆଳି ବିଧାୟକ ଛବି ମଲ୍ଲିକ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଉତ୍ତମ ବ୍ୟବହାର, ଶିକ୍ଷଣ ଓ ଆଧ୍ୟାତ୍ମିକ ଜ୍ଞାନବୃଦ୍ଧି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି ମହାବିଦ୍ୟାଳୟର ଏକ ନୂତନ ଛାତ୍ରୀ ନିବାସ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ବିଧାୟକ ଶ୍ରୀ ମଲ୍ଲିକ। ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ସାଂସଦଙ୍କର ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ଶିକ୍ଷାବିତ୍ ବେଣୁଧର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ବିକେଏନ୍ କଲେଜର 45 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ବାର୍ଷିକ ଉତ୍ସବ ଆୟୋଜନ ହେଇଥିଲା। ତା ସଙ୍ଗେ ସଙ୍ଗେ ଆମର ଛାତ୍ରୀ ନିବାସ ପାଇଁ 100 ଜଣ ଛାତ୍ରୀ ରହିଲା ଭଳିଆ ଗୋଟେ ହଷ୍ଟେଲ ତିଆରି ହେବ, ତାର ଆଜି ଶିଳାନ୍ୟାସ କରାଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ଝିଅମାନେ ଏଇ କଲେଜରେ ରହିକି ପାଠ ପଢ଼ିବା ପାଇଁ ଏଇଟା ଗୋଟେ ସରକାରଙ୍କ ତରଫରୁ ଏଇଟା ଗୋଟେ ତିଆରି ହେଲା। ଏ କାମକୁ ଧାର୍ଯ୍ୟ ରଖାଯାଇଛି 9 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ। ଆମେ ଚେଷ୍ଟା କରିବୁ ଯେ 9 ମାସ ପୂର୍ବରୁ କେମିତି ଆମେ ଠିକାଦାରକୁ ସହଯୋଗ କରି କାମଟାକୁ ସମ୍ପୂର୍ଣ୍ଣ କରିବାକୁ। ଆଉ କଲେଜର ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଉନ୍ନତି ହେବା ପାଇଁ ଯେଉଁ ଆମର ପ୍ରିନ୍ସିପାଲ ଦେଇଛନ୍ତି, ତା ମଧ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ କରାଯିବ। ଏଠି ଗୋଟେ ଅବ୍ୟବସ୍ଥା, ଏଇଟା ମୋ ନଜରକୁ ବି ଆସିନଥିଲା, ଆଜି ଆସିଲା ଯେ କଲେଜ ହେଲା ପରେ ୟା ଉପରେ ଇଲେକ୍ଟ୍ରିକ୍ ଲାଇନ୍ 11 କେଭି ର ଯାଇଛି। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ସେ ଡିପାର୍ଟମେଣ୍ଟରେ କିଏ ତାର ନିୟମ ଅଛି, କୌଣସି ମହାବିଦ୍ୟାଳୟ କିମ୍ବା ସ୍କୁଲ, କୌଣସି ଶିକ୍ଷାନୁଷ୍ଠାନ ଉପରେ ଇଲେକ୍ଟ୍ରିକ୍ ଲାଇନ୍ ଯାଏ ନାହିଁ। ସେ କେଉଁ ସମୟରେ ହେଇଛି, କେମିତି ହେଲା, ତାକୁ ମଧ୍ୟ ମୁଁ ଆଜି ଇନକ୍ୱାରି କରିବି ତାକୁ। ଆଉ ଏବଂ ତୁରନ୍ତ ଲାଇନ୍ ଡିପାର୍ଟମେଣ୍ଟକୁ କହି ଏ ତାରକୁ ଏଠୁ ହଟା ହେବ।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।